ହାଇକୋର୍ଟଙ୍କ ଐତିହାସିକ ରାୟ। ବିବାହିତା ଝିଅ ବି ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। 11 ବର୍ଷର ସଂଘର୍ଷର ଅବସାନ। ହାଇକୋର୍ଟଙ୍କ ଐତିହାସିକ ରାୟ ପରେ ପାଇଲେ ଅନୁକମ୍ପାମୂଳକ ନିଯୁକ୍ତି। ବିବାହିତା ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିବା ନେଇ ହାଇକୋର୍ଟଙ୍କ ରାୟ ପରେ ଭଦ୍ରକର ସୀମାରାଣୀ ପାଣ୍ଡବଙ୍କୁ ନିଯୁକ୍ତି ମିଳିଛି। ଆଉ ନିଯୁକ୍ତି ପାଇବା ପରେ ଖୁସିରେ ଆଖିରୁ ଲୁହ ଝରି ଆସୁଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସୀମାରାଣୀ ପାଣ୍ଡବଙ୍କ ଆବେଦନର ଶୁଣାଣି କରି ବଡ଼ ରାୟ ଶୁଣାଇଥିଲେ। ଏହି ଆଧାରରେ ବାପାଙ୍କ ମୃତ୍ୟୁ ପରେ ସୀମାଙ୍କୁ ମିଳିଛି ଚାକିରି।
ଫେବୃଆରୀ 8 ତାରିଖରେ ମୋର ଅର୍ଡ଼ର ମାନେ ଆସିଲା। ଏସ୍ କେ ପାଣିଗ୍ରାହୀ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଣିଗ୍ରାହୀ ଜଜ୍ଙ୍କ ଜଜମେଣ୍ଟରେ, ଅମୃତା ମିଶ୍ରଙ୍କ ଆଉ ଚିରଞ୍ଜୀବ, ମୋର ଓକିଲ ଥିଲେ ଚିରଞ୍ଜୀବ ବିଦ୍ୟାଭୂଷଣ, ତାଙ୍କ ସହଯୋଗରେ ଯାହା ହଉ ମୋର ହାଇକୋର୍ଟ ମୋର ଶୁଣାଣି ମାନେ ଦୁଃଖ ଶୁଣିଲେ, ରାୟ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିଆର୍ଏସ୍ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷକ ବେଣୁଧର ପାଣ୍ଡବଙ୍କର 2004 ମସିହାରେ ମୃତ୍ୟୁ ହୋଇଥିଲା। ସ୍ୱର୍ଗତ ବେଣୁଧରଙ୍କ ଝିଅ ସୀମାରାଣୀ ପାଣ୍ଡବ 2005ରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ କରିଥିଲେ। ତେବେ 2006ରେ ସୀମାଙ୍କର ବିବାହ ହୋଇଥିଲା। ବିବାହିତା ହୋଇଥିବାରୁ ସୀମାଙ୍କ ଆବେଦନକୁ 2010ରେ ଖାରଜ କରିଦିଆଯାଇଥିଲା, ଯାହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୀମାରାଣୀ।
ଅନୁଭୂତି, ମୁଁ ସବୁବେଳେ ଗୋଟିଏ କଥା ମୋ ବାପା କୁହନ୍ତି ଯେ ଧର୍ମରେ ଥିଲେ ଜୟ ହେବ। ତେଣୁ ମୁଁ ସବୁବେଳେ ସତରେ ହିଁ ଥିଲି ଆଉ ବାପାଙ୍କ ଭଲ ପାଇବା ଆଶୀର୍ବାଦ ମୋ ସାଥିରେ ହିଁ ଥିଲା। ତେଣୁ ମୋର ବିଶ୍ୱାସ ଥିଲା ମୁଁ ଦିନେ ନା ଦିନେ ଜୟଯୁକ୍ତ ହେବି, ଆଉ ସେଇଟା ବି ହେଇଛି ଆଜି। ସମସ୍ତ ଭାଇ ଭଉଣୀଙ୍କ ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ, ମୋ ସ୍ୱାମୀଙ୍କର ସହଯୋଗରେ ମୁଁ ଆଜି ଉପକୃତ ହୋଇଛି।
10 ବର୍ଷରୁ ଅଧିକ ଦିନ ଧରି ହାଇକୋର୍ଟରେ ମାମଲା ଚାଲିଥିଲା। ଆଉ ଶେଷରେ ହାଇକୋର୍ଟ ସୀମାରାଣୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ବିବାହିତା ହୋଇଥିବାରୁ ଜଣେ ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ନିର୍ଭରଶୀଳ ବ୍ୟକ୍ତିଙ୍କ ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ। ରୋଜଗାର କରୁଥିବା ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ତାଙ୍କ ରୋଜଗାର ଉପରେ ନିର୍ଭରଶୀଳତା ହିଁ ଅନୁକମ୍ପା ନିଯୁକ୍ତିର ମାନଦଣ୍ଡ ହେବା ଆବଶ୍ୟକ। ଏହା ସହିତ ଅନୁକମ୍ପାମୂଳକ ନିଯୁକ୍ତିରୁ ବିବାହିତା ଝିଅଙ୍କ ନାଁ ବିଚାରକୁ ନିଆ ନଯିବା ନୀତି ଗ୍ରହଣୀୟ ନୁହେଁ। ଅନୁକମ୍ପା ନିଯୁକ୍ତି ପ୍ରଦାନ ସଂକ୍ରାନ୍ତରେ ବିଚାର ବେଳେ ଆବେଦନକାରୀଙ୍କ ବୟସ ପ୍ରସଙ୍ଗ ହେବ ନାହିଁ। ବିବାହିତା ଝିଅଙ୍କୁ ଚାକିରି ଦେବା ନେଇ ପୂର୍ବରୁ ଛତିଶଗଡ଼, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ଐତିହାସିକ ରାୟ ଶୁଣାଇଛନ୍ତି। ଏବେ ଓଡ଼ିଶା ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବା ପରେ ଅନେକ ଆଶାୟୀଙ୍କ ପାଇଁ ଆଶା ସଞ୍ଚାର ହୋଇଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।